ଶ୍ରୀଶ୍ରୀ ଆଖଣ୍ଡଳମଣିଙ୍କର ବିବାହ ଓ ଶୀତଳ ଷଷ୍ଠୀ ପାଳିତ। ଢେଙ୍କାନାଳ ଟାଉନ ଭାଗିରଥ ସାଗର ନୂଆପୋଖରୀ ନିକଟସ୍ଥ ଶ୍ରୀଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବରପିତା ଶିବକୁମାର ଅଗ୍ରୱାଲ ଓ ବରମାତା ନୀଲମ ଅଗ୍ରୱାଲ, କନ୍ୟାପିତା ସନ୍ତୋଷ କୁମାର ମହାନ୍ତି ଓ କନ୍ୟାମାତା ସତ୍ୟଭାମା ମହାନ୍ତି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ଶୁକ୍ରବାର ଦିନ ପ୍ରଭୁଙ୍କର ମଙ୍ଗଳ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଆଜି ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁଙ୍କ ବିବାହ ଶୋଭାଯାତ୍ରା ମନ୍ଦିରଠାରୁ ବାହାରି କନ୍ୟାପିତା ସନ୍ତୋଷ କୁମାର ମହାନ୍ତି ବାସଭବନରେ କିଛି ସମୟ କଟାଇ ମନ୍ଦିରକୁ ଫେରିଥିଲେ। ଏହାପରେ ବିବାହ କାର୍ଯ୍ୟ ରାତ୍ର 10 ଘଟିକା ସମୟରେ ଅନୁଷ୍ଠିତ ହୋଇ ରାତ୍ର 2 ଘଟିକାରେ ସମ୍ପନ୍ନ ହୋଇଥିଲା। ଏହି ବିବାହ କାର୍ଯ୍ୟରେ ମନ୍ଦିରର ମୁଖ୍ୟ ପୁରୋହିତ ତୁଷାର ରଞ୍ଜନ ମିଶ୍ର ସମ୍ପନ୍ନ କରିଥିବା ବେଳେ ପୂଜା ରାଜକିଶୋର ମିଶ୍ର ସମସ୍ତ ପୂଜା କରିଥିଲେ। ଶନିବାର ଦିନ ସନ୍ଧ୍ୟା 7 ଘଟିକାରେ ପ୍ରଭୁ ପାଲିଙ୍କି ଶୋଭାଯାତ୍ରା ଟାଉନ ପରିକ୍ରମା କରି ମନ୍ଦିରକୁ ଫେରିଥିଲେ। ଏହି ବିବାହ କାର୍ଯ୍ୟକ୍ରମରେ ପ୍ରାୟ 2000 ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଶ୍ରୀ ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟିର ସଦସ୍ୟ ସହଯୋଗ କରିଥିଲେ। ଏହି ବିବାହ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବାରୁ ଡେପୁଟି ମ୍ୟାନେଜିଂ ଟ୍ରଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।